ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ଆଜିର ଲାଷ୍ଟ ପର୍ଯ୍ୟାୟ ଆରମ୍ଭ ହେଉଛି ଆଜିଠାରୁ କୋର୍ସ ଜଏନିଂ ଆଉ କିପରି ଜଏନିଂ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କିପରି ଜଏନିଂ କରୁଛି କୋର୍ସ ଗୁଡ଼ିକ, ସେଇଟାକୁ ଆପଣମାନେ ମାଇଣ୍ଡଫୁଲ୍ ଦେଖନ୍ତୁ, ନିଶ୍ଚୟ ଆପଣ ସହଜରେ ଜଏନ୍ କରିପାରିବେ। ତ ଦେଖନ୍ତୁ, ଇଏ ରହିଛି ତିନୋଟି କୋର୍ସ, କୋର୍ସ 16, 17 ଆଉ 18 ରହିଛି। ତ ଆପଣମାନେ ଏଇ ଲିଙ୍କରୁ ମଧ୍ୟ ଯାଇପାରିବେ, ନହେଲେ ଆପଣ ଦେଖନ୍ତୁ, ଏଠି ରହିଛି OD_ପ୍ରାକ୍, OD_ପୋକ, OD_COVID। ତ ଆପଣ ଏଇଗୁଡ଼ିକ ମଧ୍ୟ ସର୍ଚ୍ଚ ମାରିପାରିବେ। ତ ଆପଣ ଜାଣିଛନ୍ତି ତ ଲିଙ୍କରୁ କେମିତି ଯାଇପାରିବେ। ତ ମୁଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ସେଇ ଦୀକ୍ଷା ପ୍ଲାଟଫର୍ମରୁ ଆପଣମାନେ କିପରି କରିପାରିବେ ସିଧାସଳଖ। ତ ଆପଣମାନେ ପାଠ୍ୟକ୍ରମରେ ହାତ ମାରିବେ, ତ ସର୍ଚ୍ଚରେ ମାରନ୍ତୁ ହାତ, ତାପରେ ଲେଖନ୍ତୁ OD_। ତ ଆପଣମାନଙ୍କୁ କହିଥିଲି ଓଡ଼ିଆରେ ଲେଖିବାକୁ ପଡ଼ିବ ପ୍ରାକ୍। ତ ଆପଣ ଏବେ ସର୍ଚ୍ଚ ମାରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଆସୁଛି ଓଡ଼ିଆ OD ପ୍ରାକ୍ ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ୍ ଏଜୁକେସନ୍। ତ ଆପଣମାନେ ଏଇଠି ଟଚ୍ କଲେ ତ ଆପଣମାନଙ୍କୁ ନିଶ୍ଚୟ ଏମିତି ଗୋଟିଏ ଇଣ୍ଟରଫେସ୍ କରିବ। ଆପଣ ଏଇ କୋର୍ସରେ ଯୋଗ ଦିଅନ୍ତୁ, ହାତ ମାରିଲେ କୋର୍ସରେ ଯୋଗ ଦେଇପାରିବେ। ତ ଆଜି ଆରମ୍ଭ ହୋଇଯାଇଛି, କୋର୍ସରେ ମଧ୍ୟ ଆପଣ ଯୋଗ ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି I agree and share କରନ୍ତୁ ନାହିଁ ହାତ ମାରନ୍ତୁ ଏବଂ କୋର୍ସରେ ଜଏନ୍ କରିଯାଆନ୍ତୁ। ତ ଦେଖନ୍ତୁ, ଏବେ କୋର୍ସରେ ଜଏନ୍ ହୋଇଗଲା। କୋର୍ସଟି 0% ଶେଷ ହୋଇଛି ଆଉ ଶିଖିବାକୁ ଆରମ୍ଭ କଲେ ଆପଣ ଚାଲିବ, ଆପଣଙ୍କର କୋର୍ସ ଟ୍ରେନିଂଟି ଚାଲୁ ହୋଇଯିବ। ତ ଦେଖିବା ସେଇଭଳି ଆପଣଙ୍କର ଅନ୍ୟ କୋର୍ସ ଗୁଡ଼ିକ କିପରି ଜଏନ୍ କରିପାରିବେ। ତ ଦେଖନ୍ତୁ, OD_POCSO ଗୋଟେ ଥିଲା, ପୋକ୍ସୋ। ତ ଆପଣ ଏଇଠି ପୋକୋ ବି ମାରିଦେଲେ ହେଇଯିବ, ଆପଣଙ୍କ ପୋକ୍ସୋ ଆସିଗଲା। ଆପଣ ମଧ୍ୟ ସେଠି ଟଚ୍ କରି ଏମିତି ଜଏନ୍ କରିପାରିବେ। କୋର୍ସରେ ଯୋଗ ଦିଅନ୍ତୁ, ତ ଆପଣଙ୍କର ଜଏନ୍ ହେଇଯାଉଛି। ତ ସେମିତି ଦେଖିବା କ'ଣ ରହିଛି ପର ମଡ୍ୟୁଲର ଜଏନିଂ କେମିତି କରିବେ। ଏଠି ମଧ୍ୟ I agri, share କରନ୍ତୁ ନାହିଁ ହାତ ମାରନ୍ତୁ, ତ ଆପଣଙ୍କର କୋର୍ସ ଶିଖିବା ଆରମ୍ଭ କରନ୍ତୁ ଆସିଗଲା। ପୁଣି ଦେଖିବା ପରବର୍ତ୍ତୀଟି। ତ ଏଠି ରହିଛି କୋଭିଡ଼। ତ ଦେଖନ୍ତୁ, ଆସିଯାଉଛି ସିଧାସଳଖ। ଏଠି ମଧ୍ୟ ହାତ ମାରିଲେ ଏବଂ କୋର୍ସରେ ଯୋଗ ଦିଅନ୍ତୁ ହାତ ମାରୁଛନ୍ତି ଏବଂ I agri, share କରନ୍ତୁ ନାହିଁ, ତ ଆପଣଙ୍କର ଜଏନ୍ ହେଇଗଲା। ତ ଏମିତି ଭାବେ ଆପଣ ଜଏନ୍ କରି ନେଇପାରିବେ ଏବଂ ଆପଣ ତରତରିଆ ହୁଅନ୍ତୁ ନାହିଁ, କୌଣସି ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ଆରାମସେ ଟ୍ରେନିଂ ନିଅନ୍ତୁ। 15 ଦିନ ଟାଇମ୍ ଦେଉଛି। ତ ଦେଖିବା, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ କୌଣସି ଟ୍ରେନିଂକୁ ମିସ୍ କରିଛନ୍ତି, ସେ ମିସ୍ ଟ୍ରେନିଂଟିକୁ ମଧ୍ୟ ଆପଣ ନେଇପାରିବେ ଜାନୁଆରୀ 16ରୁ 30 ମଧ୍ୟରେ। ତ ଦେଖିବା ପରବର୍ତ୍ତୀ କ'ଣ ରହିଛି ସବୁ ନୂଆ ନୂଆ ଅପଡ଼େଟ୍ ଖବର। ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଚିଠିଟି 9245, ଡେଟେଡ଼ ରହିଛି 30/12/2020। ତ ଇଏ ଚିଠିଟି ରହିଛି ଟୁ ଅଲ୍ DEO DPC, ସମଗ୍ର ଶିକ୍ଷା ଅଭିଯାନ ରହିଛି। Submission of information on availability of functional toilet and ensuring pipe water supply to all school, including other facilities, in 100 days campaign under National Jal Jeevan Mission, Har Ghar Jal. ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର 30ଟି ଯାକ ଡିଷ୍ଟ୍ରିକ୍ଟର DEO ଆଉ DPC ମାନଙ୍କୁ ଚିଠିଟି ରହିଛି। ରେଫରେନ୍ସ ଲେଟର ନମ୍ବର ରହିଛି, ଡିପାର୍ଟମେଣ୍ଟ ଅଫ୍ SME department ରହିଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରହିଛି। With reference to the captioned subject and letter under reference, it is to state that the status of toilet constructed in school in prescribed format is sought by Ministry of Education, Government of India, for making further course of action. ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି ଆକ୍ସନ୍ ନିଆଯିବା ପାଇଁ। Again, it is also to inform you that Ministry of Jal Shakti, Department of Drinking Water and Sanitation has issued a guideline on 100 days campaigning for providing a tap water to school. ତ 100 ଡେଜ୍ କ୍ୟାମ୍ପେନ୍ ରହିଛି, ସେଠି ଟ୍ୟାପ୍ ୱାଟର ଦିଆଯିବା ପାଇଁ ସ୍କୁଲକୁ। As you are aware that access to clean drinking water has profound impact on health, the cognitive abilities and the general well-being of school children. It is noteworthy that lack of appropriate sanitation facilities, safe drinking water as well as hygienic practices are detrimental to the health of the school children, as a substantial time has been spent by the children in school. ସ୍କୁଲରେ ଅଧିକ ସମୟ ବିତାଉଥିବାର ପିଲାମାନଙ୍କୁ ଶୁଦ୍ଧ ଜଳ ଉପରେ ଫୋକସ୍ କରାଯାଇଛି। It is also be mentioned that this campaign aims to provide pipe water supply for drinking, toilet use, hand washing, Cooking of midday meals in schools, facilitation of grey water treatment in situ use, rooftop rainwater harvesting, etc., which are essential for schools, especially in drought prone areas. The campaign also emphasizes for monitoring and testing of water quality regularly at the school level by using field testing kits and involving chemistry labs of higher secondary school. ତ କେମିଷ୍ଟ୍ରି ଲ୍ୟାବ୍କୁ ମଧ୍ୟ ୟୁଜ୍ କରି ତାର କ୍ୱାଲିଟି ଟେଷ୍ଟ କରାଯାଇପାରିବ। Therefore, you are advised to impress upon the district level officials by apprising before district collector to make provision of funds available under National Jal Jeevan Mission, convergence with 15th Finance Commission, MNREGA, Swachh Bharat Mission, including various central and state government programs, schemes, so as to ensure about the pipe tap water supply in all schools, along with the other provision comes under this campaign as described above, and furnish information both for status of functional toilet and status of pipe or tap water supply in schools as per the prescribed format by 3rd January 2021 for onward submission of the same to government. ତ ଗଭର୍ଣ୍ଣମେଣ୍ଟକୁ ସବମିଶନ୍ କରାଯିବ 3rd ଜାନୁଆରୀ ସୁଦ୍ଧା। ତ ନିଶ୍ଚିତ ଭାବେ ଏହା ଗୋଟିଏ ମଧ୍ୟ ଖୁସିର ଖବର, ପ୍ରତ୍ୟେକ ସ୍କୁଲକୁ ପାଇପ୍ ପାଣି ଦିଆଯିବ, ଟ୍ୟାପ୍ ଦିଆଯିବ। ତ ଇଏ ରହିଛି ଟଏଲେଟ୍ର ସିଚୁଏସନ୍ କ'ଣ ରହିଛି ଫର୍ମାଟି, ଏଇ ଫର୍ମାଟ୍ ଅନୁସାରେ ଯିବ। ଡାଟା ସବମିଶନ୍ ହେବ 3 ଜାନୁଆରୀ ମଧ୍ୟରେ। ତ ସେଥିପାଇଁ ଅର୍ଥ ଆସିବ ଏମ୍ନରେଗାରୁ। ନିଶ୍ଚିତ ଭାବେ ଏହା ଗୋଟେ ଖୁସିର ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଆସିଯାଇଛି ଆପଣଙ୍କର ବେଷ୍ଟ ସ୍କୁଲ ଆୱାର୍ଡ଼। ତ ଇଏ ଆମର ବ୍ଲକରେ ରହିଛି। ଏମିତି ଆପଣଙ୍କ ବ୍ଲକରେ ମଧ୍ୟ ଆସିସାରିଥିବ, ସେଟାକୁ ଆପଣ ଚେକ୍ କରିନେବେ, ଆପଣଙ୍କ ସ୍କୁଲ ରହିଛି କି ସେ ସ୍କୁଲ ଆୱାର୍ଡ଼ରେ। ତ ଦେଖିବା ପରବର୍ତ୍ତୀ ଖବର। ତ ସେଇ ଯୋଜନା ଅନୁସାରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଆସେ ଆନୁଆଲ୍ HSC ଅନୁସାରେ, ସେଇ ଅନୁସାରେ ଆସିଯାଇଛି ବାଲେଶ୍ୱର ଲିଷ୍ଟଟି। ତ ଇଏ ହେଉଛି ବାଲେଶ୍ୱର ଲିଷ୍ଟ। ସେମିତି ପ୍ରତ୍ୟେକ ବ୍ଲକ, ସରି, ଜିଲ୍ଲାର ଡିଷ୍ଟ୍ରିକ୍ଟ ଅନୁସାରେ ଆସିଯାଇଛି ଲିଷ୍ଟ ଗୁଡ଼ିକ। ଆପଣମାନେ ମଧ୍ୟ ସେଗୁଡ଼ିକ ଚେକଅପ୍ କରିପାରନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟିଏ ରହିଛି, RTI appeal dated 5/7/20 filed by Bula Kishore Nath arising out of RTI application dated 3/6/20 before PIO DO Keonjhar ରହିଛି। ଡେଟ୍ ଅଫ୍ ସେକେଣ୍ଡ ହିୟରିଂ ରହିଛି 29/12/2020। ସବଜେକ୍ଟ ଇନ୍ ବ୍ରିଫ୍ ରହିଛି, heard appeal in the presence of PIO cum DSS DO Keonjhar. The appellant was also present during hearing. ତ ହିୟରିଂ ଅନୁସାରେ ସେ ପ୍ରେଜେଣ୍ଟ ଥିଲେ। During discussion, it was observed that copy of educational certificate, caste certificate, residential certificate of all teachers appointed during 2014 4 to 2019 were not supplied to the applicant by all headmaster cum PIOs of high schools. Only 14 HM cum PIO have supplied the information as per list submitted by the appellant. ତ ଇଏ ମାଗିଥିଲେ ବ୍ୟକ୍ତି ଜଣକ ସବୁ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସିଆଲ ସାର୍ଟିଫିକେଟ୍ 2004ରୁ 19 ପର୍ଯ୍ୟନ୍ତ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେଥିପାଇଁ ଇଏ ଡିଫଲ୍ଟର ହେଇଯାଇଛନ୍ତି, ଦେଇପାରିନାହାନ୍ତି, କାରଣ 14ଟି ମାତ୍ର ଦିଆଯାଇଛି, ସ୍କୁଲରୁ ସପ୍ଲାଏ କରାଯାଇଛି। Hence, all headmaster cum PEO of high schools of Keonjhar district except 14 numbers, government aided block grant Sanskrit toll are directed to supply the required information to applicant by 4/1/2021. 4/1 ମଧ୍ୟରେ ସପ୍ଲାଏ କରିବା ପାଇଁ ଦିଆଯାଇଛି। They are also directed to submit a certificate that they have supplied the required information of the appellant at the time of receipt of bill register of school from this office on 5/1/21. Dealing assistant of account section of this office is directed to ensure that all schools have submitted the information before 5/1/21. Action as deemed proper will be initiated against defaulting headmaster cum PEO as per RTI rule. Hence, appeal application dated is hereby disposed of accordingly. ତ ଦେଖନ୍ତୁ, ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଫାଷ୍ଟ ଅପିଲେଣ୍ଟ ଅଥରିଟିଙ୍କ ପାଖରେ ଅପିଲଟି ଥିଲା। ତ ନିଶ୍ଚିତ ଭାବେ ଏହା ଆଗରୁ ମଧ୍ୟ ଆମେ ଦେଖିଛେ, କେତେ ଜାଗାର ଦୃଷ୍ଟାନ୍ତମୂଳକ ଫାଇନ୍ ମଧ୍ୟ ହୋଇଛି, ପନିସମେଣ୍ଟ ମଧ୍ୟ ହୋଇଛି। ତ ନିଶ୍ଚିତ ଭାବେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ତ ବର୍ତ୍ତମାନ ପାଇଁ ଏଇ ଏତିକି ଅପଡ଼େଟ୍ ଥିଲା। ତ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଚ୍ୟାନେଲକୁ ଯିଏ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।